ଶ୍ରୀକ୍ଷେତ୍ରର ନୀଳାଚଳ ଆଶ୍ରମ ଆମ ମଠ ସଂସ୍କୃତିର ଅନ୍ୟ ଏକ ଉଦାହରଣ। ଆଜକୁ 1200 ବର୍ଷ ପୂର୍ବେ ଶ୍ରୀକ୍ଷେତ୍ରରେ ମଠ ସଂସ୍କୃତିର ସମୃଦ୍ଧ ଧାରାର ଅୟମାରମ୍ଭ ଘଟିଥିଲା। ପଞ୍ଚଦଶ ଷୋଡ଼ଶ ଶତାବ୍ଦୀ ବେଳକୁ ଏହା ଏକ ସାମଗ୍ରିକ ଓ ବିକଶିତ ରୂପେ ଗ୍ରହଣ କରିଥିଲା। ସର୍ବଭାରତୀୟ ସ୍ତରରେ ରହିଥିବା ବିଭିନ୍ନ ବୈଷ୍ଣବ ସମ୍ପ୍ରଦାୟ ଓ ଧାର୍ମିକ ଅନୁଷ୍ଠାନ ଏହି ସମନ୍ୱୟବାଦୀ କ୍ଷେତ୍ରରେ ନିଜ ନିଜର ମଠମାନ ପ୍ରତିଷ୍ଠା କରିଥିଲେ। ଏହି କ୍ରମରେ ଭାରତର ମହାନ ସନ୍ଥ ଠାକୁର ଶ୍ରୀ ଶ୍ରୀ ସୀତାରାମ ଦାସ ଓଁକାରନାଥ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠା କରିଥିଲେ ନୀଳାଚଳ ଆଶ୍ରମ। ସ୍ୱର୍ଗଦ୍ୱାର ନିକଟ ଶଙ୍କରାଚାର୍ଯ୍ୟ ରୋଡରେ ରହିଛି ଏହି ଭବ୍ୟ ଆଶ୍ରମ। 1945 ମସିହାରେ ଶ୍ରୀ ଶ୍ରୀ ଠାକୁର ପୁରୀ ଆସିଥିଲେ। ଶ୍ରୀ ଶ୍ରୀ ସୀତାରାମ ଦାସ ଓଁକାରନାଥଙ୍କ ଜନ୍ମ ବଙ୍ଗପ୍ରଦେଶରେ 1992 ମସିହା ଫେବୃଆରୀ 17 ତାରିଖରେ ହୋଇଥିଲା। ତାଙ୍କୁ ସମସ୍ତେ ଠାକୁର ଶ୍ରୀ ଓଁକାରନାଥ ଭାବରେ ସମ୍ବୋଧନ କରୁଥିଲେ। ଆଧ୍ୟାତ୍ମିକ ଚେତନାର ସେ ଥିଲେ ମୂର୍ତ୍ତିମନ୍ତ ପ୍ରତୀକ। ଏହି ପାବନ କ୍ଷେତ୍ରରେ ତାଙ୍କର ଆତ୍ମ ସାକ୍ଷାତକାର ଲାଭ ହୋଇଥିଲା। ସ୍ୱୟଂ ଶ୍ରୀ ଜଗନ୍ନାଥ ଏହି କ୍ଷେତ୍ରରେ ଏକ କୁଟିଆ ନିର୍ମାଣ କରି ସତ୍ୟ, ଧର୍ମ ଓ ନାମ ପ୍ରଚାର ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହିଦିନଠାରୁ ଏହି ଆଶ୍ରମ ପ୍ରତିଷ୍ଠା ହେଲା। ଏହି ମଠଟି ଶ୍ରୀ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ। ବିଶିଷ୍ଟ ଅଦ୍ୱୈତବାଦ ଏହି ମଠର ଦର୍ଶନ। ମୁଖ୍ୟ ମନ୍ଦିରରେ ଶ୍ରୀ ରାଧାକୃଷ୍ଣ, ଶ୍ରୀ ଶାଳଗ୍ରାମ ଭଗବାନ ବିରାଜିତ। ଅନ୍ୟ ଏକ ମନ୍ଦିରରେ ସାକ୍ଷାତ ଜଗଦମ୍ବା ଅଭୟା କାଳୀ ନାମରେ ପ୍ରତିଷ୍ଠିତ।
ସକାଳ ଆମର ରାମାନନ୍ଦୀ ସମ୍ପ୍ରଦାୟ ମତରେ ମଙ୍ଗଳ ଆରତୀ ହୁଏ। ବାଳଭୋଗ ପରେ, ଫଳଭୋଗ ପରେ, 9ଟା ପରେ ରାମାନୁଜ ମତରେ ଆରତୀ ହୁଏ। ଆବାର ଦ୍ୱିପ୍ରହରର ଭୋଗ ହୁଏ, ଭୋଗ ପରେ ଆରତୀ ହୁଏ। ସେଟା ହେଉଛି ରାମାନନ୍ଦୀ ମତରେ। ସନ୍ଧ୍ୟାବେଳେ ଆରତୀ ହୁଏ, ସନ୍ଧ୍ୟା ଆରତୀ। ରାତିରେ ଭୋଗ ଦିଆଯାଏ ଠାକୁରଙ୍କର। ଏଇ ନୀତିରେ ଚାଲେ ଆଜ୍ଞା। ଡିଭୋଟିମାନେ ଆସି ପ୍ରସାଦ ପାଆନ୍ତି, ଅନାଥ ଆତୁର ଯେ ସମସ୍ତେ ଆସି ପ୍ରସାଦ ପାଆନ୍ତି ଆଜ୍ଞା।
1945 ମସିହାରେ ଶ୍ରୀ ଶ୍ରୀ ଠାକୁର ସୀତାରାମ ଦାସ ଏଠାରେ ପ୍ରତିଷ୍ଠା କଲେ ଅଖଣ୍ଡ ହରିନାମ ସଂକୀର୍ତ୍ତନ। ସେହିଦିନଠାରୁ ଅଦ୍ୟାବଧି ପର୍ଯ୍ୟନ୍ତ ଏହି ମଠରେ ହରିନାମ ମହାମନ୍ତ୍ର ଚାଲିଛି। ଆଜି ବି ସେ ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳିତ ହୋଇ ରହିଛି। ଏହି ନାମ ଘରେ ରହିଛି ଶ୍ରୀ ଶ୍ରୀ ଠାକୁରଙ୍କ ଦିବ୍ୟ ବିଗ୍ରହ। ଶ୍ରୀ ଶ୍ରୀ ସୀତାରାମ ଦାସ ଓଁକାରନାଥ ଥିଲେ ଭାରତବର୍ଷର ଅଦ୍ୱିତୀୟ ସନ୍ଥ, ଯାହାଙ୍କୁ ଦର୍ଶନ କରିବାକୁ ଏହି ମଠକୁ ଅନେକ ବିଶିଷ୍ଟ ବ୍ୟକ୍ତି ଆସିଥିଲେ। କ୍ରମଶଃ ଏହି ମଠ ଶ୍ରୀ ଜଗନ୍ନାଥଙ୍କ ସେବା ସହିତ ଜଡ଼ିତ ହୋଇଥିଲା। ଏହି ଆଶ୍ରମର ପରମ୍ପରା କ୍ରମେ ଗଜପତି ମହାରାଜ ଶ୍ରୀମନ୍ଦିରରେ ଦୈନନ୍ଦିନ କୀର୍ତ୍ତନ କରିବାର ସେବା ଅର୍ପଣ କରିଥିଲେ। ନିଜର ଦର୍ଶନକୁ ଆଧାର କରି ସମାଜରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରାଇବା ଏହି ମଠର ମୂଳ ଲକ୍ଷ୍ୟ ଥିଲା। ଏଥିସହିତ ବିଦ୍ୟାର୍ଥୀ, ଅତିଥି, ଅଭ୍ୟାଗତ ତଥା ସାଧୁସନ୍ଥମାନଙ୍କ ସେବାରେ ନିଜକୁ ନିୟୋଜିତ କରି ଏକ ବଳିଷ୍ଠ ପରମ୍ପରା ଏହି ଆଶ୍ରମ ସୃଷ୍ଟି କରିଥିଲା। ଆଶ୍ରମର ମୁଖ୍ୟ ଉତ୍ସବ ଭାବରେ ଏଠାରେ ଗୁରୁ ପୂର୍ଣ୍ଣିମା, ଜନ୍ମାଷ୍ଟମୀ, ଶ୍ରୀରାମନବମୀ, ଶ୍ରୀ ଶ୍ରୀ ଠାକୁର ସୀତାରାମ ଦାସଙ୍କ ଜନ୍ମୋତ୍ସବ ପାଳନ କରାଯାଇଥାଏ। ସର୍ବୋପରି ଏହି ମଠର ବିଶେଷ ମହାନ ଉତ୍ସବ ଯା ଯା ନାମ ଦିଗେ ଯା ଉତ୍ସବ ବୈଶାଖ ଦଶମୀ ତିଥିରେ ମହାସମାରୋହରେ ପାଳନ କରାଯାଇଥାଏ। ଏହି ଉତ୍ସବରେ ଭାରତର ମହାନ ସାଧୁସନ୍ଥ ତଥା ଭକତ ମଣ୍ଡଳୀ ଯୋଗ ଦେଇଥାନ୍ତି। ଆଶ୍ରମ ପ୍ରତିଷ୍ଠାର ବହୁ ପୂର୍ବରୁ ଏହି ଉତ୍ସବ କରିବାକୁ ସ୍ୱୟଂ ଶ୍ରୀ ଜଗନ୍ନାଥ ଶ୍ରୀ ଶ୍ରୀ ଠାକୁରଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।